ସହ ମୁଖ୍ୟ ମେଡିକାଲ କଲେଜକୁ ସଂଯୋଗ କରୁଛି। ଦୀର୍ଘ ବର୍ଷ ଧରି ଦୟନୀୟ ଅବସ୍ଥାରେ ରହିଆସୁଛି। ରାସ୍ତାରେ ବଡ଼ ବଡ଼ ଗଡ୍ଡା, କାଦୁଅ ଓ ଧୂଳି ଯୋଗୁଁ ସାଧାରଣ ଲୋକଙ୍କ ଯାତାୟାତ ଭୟଙ୍କର ଭାବେ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା ଦ୍ୱାରା ରୋଗୀ, ଛାତ୍ରଛାତ୍ରୀ ଓ ଦୈନିକ ଯାତ୍ରୀମାନେ ଚଳାଚଳ କରୁଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ସାହିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାସ୍ତା ନିର୍ମାଣ ଦାବିରେ ଆଜି ନୂଆବନ୍ଧ ସାହି ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ସମୟରେ କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା।
ରାସ୍ତା ରୋକ କରାଯାଇଛି।
ମୋ ନାଁ ହେଉଛି I Murali Krishna. ମୁଁ 5 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି କାଉନସିଲର। ଆଜି ଆମେ ଏଇ ରାସ୍ତା ରୋକ କରିବାର କାରଣ, ଦୀର୍ଘ ଦିନ ହେଲା ଆମ ଏଇ ନୂଆବନ୍ଧ ସାହି ରାସ୍ତାଟା ଅବସ୍ଥା ପୁରା ଖରାପ। ଆମେ ବାରମ୍ବାର ଆର୍ଏନ୍ବିକୁ ଜଣାଇବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାଧ୍ୟ ହୋଇକି ଆଜି ରାସ୍ତା ରୋକ କଲୁ, ମୁଖ୍ୟ ରାସ୍ତା ଅବରୋଧ କଲୁ। କାହିଁକିନା ନୂଆବନ୍ଧ ସାହି ହେଉଛି ଗୋଟେ ଏମିତି ମୁଖ୍ୟ ରାସ୍ତା, ଯେଉଁଟାକି ମେଡ଼ିକାଲ ବାଲା, କଲେଜ ବାଲା ସବୁ ଏଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଆର୍ଏନ୍ବିକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଏ ରାସ୍ତାର ମରାମତି କରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ବାଧ୍ୟ ହେଇକି ରାସ୍ତା ରୋକ କଲୁ।
ଏ କେତେ ଦିନ ହେଲା ଏଇଟା ଇଏ?
ଆଜି ଆମେ 12 ଘଣ୍ଟା ଆମ ନୂଆବନ୍ଧ ସାହି ବନ୍ଦ ଡାକିଛୁ। ଆଉ ଯଦି ଆଗାମୀ ଦିନରେ ରାସ୍ତା ମରାମତି ନ ହୁଏ, ଆମେ ମୁଖ୍ୟ ରାସ୍ତା ଅବରୋଧ କରିବୁ।
ଏ ରାସ୍ତା କେତେ ଦିନ ହେଲା ଖରାପ?
ଦୀର୍ଘ 2 ବର୍ଷ ହେଲା ଖରାପ ଅଛି।
ସାର୍, ଆଜି ରାସ୍ତା ରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ନମ୍ବର ୱାର୍ଡ଼, କ'ଣ?
ଆମର ନୂଆ ବନ୍ଧ ସାହି ରାସ୍ତା ନବରଙ୍ଗପୁର ସହରର ଏକ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୁଇଟି ବ୍ଲକର ଲୋକ ଯିବା ଆସିବା କରନ୍ତି। ଏହା ବ୍ୟତୀତ ଆମର କୋର୍ଟ, ଆମର ସ୍କୁଲ, ମେଡ଼ିକାଲ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଏଇ ବାଟ ଦେଇ ଯିବା ଆସିବା କରନ୍ତି। ଭାରି ପରିତାପର ବିଷୟ, ଆଜିକୁ ପ୍ରାୟ ବର୍ଷାଧିକ କାଳ ହେଲାଣି ଏଠାରେ ଡ୍ରେନ୍ ତିଆରି କରାଯାଇଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ରାସ୍ତାର ଯେଉଁ ସବୁ ବିଷମୟ ପରିଣତି ସୃଷ୍ଟି ହେଇଛି, ଖାଲ ଖମାରେ ଭର୍ତ୍ତି ହେଇଛି, ତାକୁ କେହି ଦୃଷ୍ଟି ଦେଉନାହାନ୍ତି। ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି। ଶହ ଶହ ଗାଡ଼ି ମଟର ଯାଉଛି। ଆମେ ବିଭିନ୍ନ ସମୟରେ ଜିଲ୍ଲା କର୍ତ୍ତୃପକ୍ଷ, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିସାରିଛୁ, କିନ୍ତୁ କୌଣସି ସଫଳତା ମିଳିନାହିଁ। ତେଣୁ ନୂଆ ବନ୍ଧ ସାହିର ସମସ୍ତ ବାସିନ୍ଦାମାନେ ଏକ ମନ ଏକ ପ୍ରାଣ ହୋଇ ଆଜି ରାସ୍ତାରୋକ କରିଛନ୍ତି। ପୂର୍ବରୁ ପୋଲିସ ପ୍ରଶାସନକୁ ମଧ୍ୟ ଏହାର ସୂଚନା ଦିଆଯାଇଛି। ଆଜି କି ରୋଗୀ ଭୋଗୀ, ପିଲା ବୁଢ଼ା ସମସ୍ତେ ଆଜି ରାସ୍ତାରୋକ କରିଛନ୍ତି, କେବଳ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯେତେ ସମୟ ପର୍ଯ୍ୟନ୍ତ ସେମାନେ ଏଠିକି ଆସିନାହାନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମର ଏଇ ରାସ୍ତାରୋକ କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଆଜି ନବରଙ୍ଗପୁର ନୂଆବନ୍ଧ ସାହି ରାସ୍ତା ରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍, ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନବରଙ୍ଗପୁର ସହରର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ ରାସ୍ତା, ସେକେଣ୍ଡ ମେନ୍ ରୋଡ଼ ବୋଲେ ଚଳେ। ଏହି ରାସ୍ତା ଦେଇକି କଲେଜ, ହସ୍ପିଟାଲ ଏବଂ ସ୍କୁଲ, କଲେଜ ଆଉ ଅନ୍ୟ ତିନୋଟି ପଞ୍ଚାୟତର ରାସ୍ତା ଏଇଟା। ଆଉ ଯେଉଁ 6 ମାସକୁ ଥରେ ନାଳ ତିଆରି କରିକିରି ତାକୁ ଏତେ ଖରାପ କରିଦେଇଛନ୍ତି ଯେ ଯିବା ଆସିବା ବନ୍ଦ ହେଇଯାଇଛି ପୁରା। ବହୁତ ଆକ୍ସିଡେଣ୍ଟ ହେଉଛି, ଛୁଆ ପିଲାମାନେ ଚାଲି ପାରୁନାହାନ୍ତି, ବୁଢ଼ାବୁଢ଼ୀମାନେ ଚାଲି ପାରୁନାହାନ୍ତି ଆଉ ଯିବା ଆସିବା ପାଇଁ ଯୋଗ୍ୟ ନୁହେଁ। ବର୍ଷା ଦିନରେ ତ ସବୁ ପାଣି ଭର୍ତ୍ତି ହେଇଯାଉଛି ରାସ୍ତା ଉପରେ। ଦିନକୁ ଦିନ ନାଳିଆ ତିଆରି ହେଇକି, ନାଳ ତିଆରି ହେଇକି ନାଳର ଉଚ୍ଚତା ବଢ଼ିଯାଉଛି ଏବଂ ରାସ୍ତାର ଉଚ୍ଚତା କମିଯାଉଛି। ତେଣୁ କରିକି ଆଜି।
ସାହି ବାସିନ୍ଦା ନିଷ୍ପତ୍ତି କରିଛନ୍ତି ଆଗରୁ ଯେ ସମସ୍ତଙ୍କୁ ଲେଖିକି ଦିଆହେଲା, କିଏ ବି ୟାର ଉପରେ ଆକ୍ସନ୍ ନେଲେ ନାହିଁ, କିଛି ନାହିଁ। ତେଣୁ କରିକି ଆଜି ସାହି ବାସିନ୍ଦା ନିଷ୍ପତ୍ତି ନେଲେ, ଯେତେ ଦିନ ପର୍ଯ୍ୟନ୍ତ ଆମର ସାହିର ରାସ୍ତା ନିର୍ମାଣ ଠିକ୍ ଭାବରେ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲିକି। ସେଇଥିପାଇଁ ବୋଲିକି ଆମେ ଆଜି ରାସ୍ତା ରୋକ କରିକିରି ଏଇ କାର୍ଯ୍ୟକ୍ରମ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ରାସ୍ତା ତିଆରି ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଠିକ୍ ଅଛି। ହଁ ସାର୍, ଆଜି ନବରଙ୍ଗପୁର ନୁଆବନ୍ଧ ସାହି ରାସ୍ତା ରୋକ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ବର୍ତ୍ତମାନ ନୂଆବନ୍ଧ ସାହି ହେଉଛି ନବରଙ୍ଗପୁରର ଗୋଟେ ଶ୍ରେଷ୍ଠ ସାହି। ଏଇ ସାହିରେ ଦେଇକରି ଅନେକ ଲୋକ ଯାଆନ୍ତି, ତିନୋଟି ବ୍ଲକର ଲୋକ ଯାଆନ୍ତି। ତା ଛଡ଼ା ଆଗରେ ଆମର କଲେଜ ଅଛି, କୋର୍ଟ ଅଛି, ହସ୍ପିଟାଲ ଅଛି। ହଜାର ହଜାର ଲୋକ ଇଏ ସାହି ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ରାସ୍ତା ଯେଉଁ ପ୍ରକାର ହେଇଛି ତାହା ଅତି ଦୁର୍ବିସହ। ଅନେକ ଦୁର୍ଘଟଣା ବି ନିକଟ ଅତୀତରେ ହେଇଛି। ଏଇ ରାସ୍ତାଟା ଆଜି ପର୍ଯ୍ୟନ୍ତ ମରାମତି ହେଇପାରୁନାହିଁ। ଏଇ ମରାମତି ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚିଠି ଲେଖିଲୁ, ଅବଗତ କରେଇଥିଲୁ। ସେମାନଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ ଦୀର୍ଘ ଦିନ ଅପେକ୍ଷା କଲୁ, ତଥାପି ଆମର ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। ତେଣୁ ବାଧ୍ୟ ହେଇକରି ଆମେ ଶେଷରେ ଶୃଙ୍ଖଳିତ ଭାବେ ଆମେ ରାସ୍ତାରୋକ କରୁଛୁ ଏବଂ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଅଭିଯୋଗ କରୁଛୁ ଯେ ଆମ ଏ ରାସ୍ତା ମରାମତି କେମିତି ଶୀଘ୍ର ମରାମତି ହେବ। ଆମେ ବିଭିନ୍ନ ବିଭାଗଙ୍କ ସହିତ ଆମେ ଯାଇକି ଯୋଗାଯୋଗ କଲୁ, ସେମାନେ କେବଳ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ କରିଦେବୁ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ଭାବେ ଅତି ନମ୍ରତାର ସହିତ କେତେ ଥର ଆମେ ଆପ୍ରୋଚ୍ କଲା ପରେ ବି ଆମର କୌଣସି ପ୍ରକାର ପ୍ରତିଶ୍ରୁତି ସେମାନେ ରକ୍ଷା କରୁନାହାନ୍ତି, ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। କିନ୍ତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଏଇ ରାସ୍ତାରୋକ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ତଥା ରାଜନୈତିକ କର୍ମଚାରୀମାନଙ୍କୁ, ରାଜନୈତିକ ନେତାମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏ ରାସ୍ତାଟା ମରାମତି କରିକି ଲୋକମାନେ ଯେଉଁ ବିପଦର ସମ୍ମୁଖୀନ ହେଉଛନ୍ତି ସେଥିରୁ ସେମାନେ ଆମକୁ ଉଦ୍ଧାର କରନ୍ତୁ। ସେଥିପାଇଁ ବୋଲିକିରି ଆମେ ଏ ରାସ୍ତାରୋକ ଶୃଙ୍ଖଳିତ ଭାବେ କରୁଅଛୁ।